ଜଲନ୍ଧର, ପଟିଆଲା ଏ ସବୁଠି ବ୍ଲାକଆଉଟ୍ ବର୍ତ୍ତମାନ। ପଞ୍ଜାବର ଏସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ପଠାନକୋଟ ନିକଟରେ ଦେଖାଗଲା ପାକିସ୍ତାନୀ ଡ୍ରୋନ୍ ଏବଂ ଇଏ ଗୋଟେ ଷ୍ଟ୍ରାଟେଜିକ୍ ଆପଣ କହିପାରନ୍ତି ତାକୁ ଅପରେସନ୍ ବା ଷ୍ଟ୍ରାଟେଜିକ୍ ପ୍ଲାନ୍। ରାଜସ୍ଥାନ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ଯେତେବେଳେ ଉଭୟ ରାଷ୍ଟ୍ର ଆପଣଙ୍କର ଅସ୍ତ୍ରବିରତି ସମ୍ପର୍କରେ ରାଜି ହେଲେ, ଏପଟ ବାଡ଼ମରରେ ସାଇରନ୍ ବାଜୁଛି। ଲୁଧିଆନା, ଜଲନ୍ଧର, ଆପଣଙ୍କର ପଟିଆଲା ଏସବୁ ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଛି, ସୀମାବର୍ତ୍ତୀ ଅଞ୍ଚଳ। ଅର୍ଥାତ୍ ଭାରତ ତାର ଯାହା ଯାହା ପ୍ରୋସେସ୍, ପ୍ରସ୍ତୁତିର ପ୍ରୋସେସ୍ ଥିଲା, ତାକୁ ଆପଣାଉଛି, କିନ୍ତୁ ପାକିସ୍ତାନ ପୁଣି ଥରେ ଭାରତ ଉପରେ ଆକ୍ରମଣ କରୁଛି। ଏହା ପ୍ରମାଣିତ ହୋଇଛି ଏବଂ ଏଭିଡେନ୍ସ ଅନେକ ସମୟରେ ଭାରତ ପ୍ରତିଦିନ ପ୍ରେସମିଟ୍ରେ ମଧ୍ୟ ମାନେ ଉଲ୍ଲେଖ କରୁଛନ୍ତି, କାରଣ ପାକିସ୍ତାନ କେବେ ବି ଏଭିଡେନ୍ସକୁ ସ୍ୱୀକାର କରୁନାହିଁ। ଆମ ସହିତ ଜଗବନ୍ଧୁ ସାହୁ ଅଛନ୍ତି, ୱାର୍ ଭେଟରାନ୍, କାର୍ଗିଲ ୱାର୍। ଆମେ ତାଙ୍କ ସହିତ ବିଶଦ ଭାବରେ କଥା ହେବା। ମୁଁ ପାକିସ୍ତାନର ବର୍ତ୍ତମାନର ଯେଉଁ ଆକ୍ରମଣର ବିଶେଷ କରି ଷ୍ଟ୍ରାଟେଜି ରହିଛି, 1971, ଆପଣଙ୍କର 62, ୟା ପୂର୍ବରୁ 47 ପରଠୁ ଯେତେଥର ଭାରତ ପାକିସ୍ତାନ ସହିତ ଲଢ଼ିଛି, ସବୁଥରର ଓପନିଂସ୍ କ'ଣ ଏଇଭଳି ଭାବରେ ଥିଲା କି ନା ଏଥର ଆପଣ କିଛି ଭିନ୍ନତା ଦେଖୁଛନ୍ତି? ଏଥର ଉତ୍ତେଜନା ଆତଙ୍କବାଦକୁ ନେଇ ଏ ପରିସ୍ଥିତି, କାରଣ 26/11 ପରେ ଭାରତ ସେଭଳି କିଛି ଆକ୍ରମଣ କଲା ନାହିଁ। ଆମେ ଯଦି ବା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କଲେ, କିନ୍ତୁ ଭାରତର ଏସ୍କାଲେସନ୍ ଏତେ ବାଟ ପର୍ଯ୍ୟନ୍ତ ଯାଇନଥିଲା। ଏଥରର ଆମେ ଯେଉଁ ଲେଭେଲକୁ ଗଲେଣି, ଇଏ ଗୋଟେ ଆପଣ ଲଙ୍ଗ ଟର୍ମ ପ୍ରୋସେସ୍ ଏହାର ଦେଖୁଛନ୍ତି କି?
ଦେଖନ୍ତୁ, ଏଥର ଯେଉଁ ଆଟାକଟା ହେଇଛି, ଏଇଟା ଆମର ଦେଶର ପୁରା ଡାଇରେକ୍ଟ ସିନ୍ଦୁର ଯେଉଁ ଅପରେସନ୍ ନାଁ ଦିଆଯାଇଛି, ଆମର ଦେଶର ଇମୋସନ୍ ସହିତ ସେ ଖେଳିଛି। ଆମ ଦେଶର ଯେଉଁଟା କହନ୍ତି ଗୋଟେ ସ୍ତ୍ରୀର ସ୍ୱାମୀ ହେଉଛି ସିନ୍ଦୁର, ସିଏ ତାକୁ ପୋଛି ଦେଇ 26 ଜଣ ଟୁରିଷ୍ଟଙ୍କୁ ଅଲଗା କରି, ସେଗ୍ରିଗେଟ୍ କରି, ସେମାନଙ୍କର ୱାଇଫ୍ଙ୍କ ସାମ୍ନାରେ ବର୍ବରତାର ସହିତ ମାରିବାର, ଇଏ ୟାଠାରୁ ଆଉ ବର୍ବରତା ହିଂସା କ'ଣ ହେଇପାରେ ଦୁନିଆରେ? ମୋତେ ଲାଗୁଛି ବୋଧେ ଗଣି ଚୁଣିକି ଦୁଇ ତିନିଟା ଇଭେଣ୍ଟ ହିଁ ହେଇଥିବ। ଏଇଟା ହେଉଛି ଗୋଟେ ମୋଷ୍ଟ ମାନେ devil action by the rogue nation. ତେଣୁ ଆମେ ତାକୁ କ'ଣ କରିପାରିବା? କ'ଣ ତାର ଗୋଟିଏ ରାସ୍ତା ହେଉଛି ସେମାନଙ୍କର ମାଇଣ୍ଡ ସେଟ୍ରେ ପରିବର୍ତ୍ତନ। ଗୋଟେ ଭାଷ୍ଟ ମୁଭମେଣ୍ଟ ଦରକାର ସେମାନଙ୍କ ପାଇଁ। ଗୋଟେ ଏଜୁକେସନ୍ ଲେବୁଲରୁ ନେଇକି କାଉନସିଲିଂ କରିକି ସେମାନଙ୍କର କଣ୍ଟ୍ରି ଇଏ କରିକି ତାଙ୍କର ଏଜୁକେସନ୍ ସିଷ୍ଟମ୍ ରିଫର୍ମ କରାଯାଉ, ମଦର୍ସା ଏଜୁକେସନ୍ ସେମାନେ ବାହାରନ୍ତୁ। ଅଦରୱାଇଜ୍ ଏମିତି ଚାଲିଥିବ, ଦେର୍ is no, ଆମେ ଏମିତି ବସି ଗପୁଥିବା, ଏମିତି ନ୍ୟାସନାଲ୍ ଲେବୁଲରେ ବସିକି ବହୁତ ବଡ଼ ବଡ଼ ଅଫିସରମାନେ ଭାଷଣ ଦେଉଛନ୍ତି, କରୁଛନ୍ତି, ଏମିତି ଚାଲିଛି ଏବଂ ଏମିତି ଚାଲିଥିବ ମଧ୍ୟ। ତେଣୁ ଆମକୁ ଗୋଟେ ତାର ଡାଇଗ୍ନୋସିସ୍ କରିବାକୁ ପଡ଼ିବ, what is the real cause of the problem.
ତେଣୁ ୟା ଆପଣଙ୍କୁ ଲାଗୁ, ଆପଣ ଭାବୁଛନ୍ତି କି ଯେ ୟାର ଡାଇଗ୍ନୋସିସ୍ କରାଯାଉ ନାହିଁ ବୋଲି? ନିଶ୍ଚିତ ଭାବରେ ଡାଇଗ୍ନୋସିସ୍ କରାଯାଉଥିବ, କିନ୍ତୁ କଥା ହେଲା ଏ ଗୋଟେ ଷ୍ଟ୍ରାଟେଜିକ୍ ମ୍ୟାନରରେ ଭାରତ ଆଗକୁ ବଢ଼ୁଛି ଏବଂ ଭାରତ ଲଗାତାର ଭାବରେ ପ୍ରୟାସ କରୁଛି ଯେ ଯୋଉଠୁ ମୂଳ ରହିଛି, ଆପଣ ବେଲୁଚିସ୍ତାନ ବିଏଲ୍ଏ, ଆପଣଙ୍କର ବେଲୁଚ ଲିବରେସନ ଆର୍ମିକୁ ବର୍ତ୍ତମାନ ଏହା ଚର୍ଚ୍ଚା ଚାଲିଛି।
ନିଶ୍ଚିନ୍ତ।
ପ୍ରଧାନମନ୍ତ୍ରୀ ଯେଉଁ କଥା ଆମେ 2 ଦିନ ତଳେ ମଧ୍ୟ କଥା ହେଉଥିଲୁ, ବିଶ୍ଵଯୁକ୍ତ ମିଶ୍ର ମଧ୍ୟ ଉଲ୍ଲେଖ କରିବେ ଯେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବେଲୁଚ ଲିବରେସନ ଆର୍ମିକୁ ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଧୀନତାରେ ଆମେ ସହଯୋଗ କରିବୁ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ତାଙ୍କୁ କରାଯାଉ। ଯାହା ହେଇଥିଲା ଆପଣଙ୍କର 71ରେ, ଯେମିତି ଆମେ ଅଲଗା କରିଥିଲେ ପାକିସ୍ତାନ ଆଉ ବାଂଲାଦେଶକୁ, ସମୟ ବର୍ତ୍ତମାନ ଆସି ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିବାର। ଆଉ ୱାର୍ର ରୁଲ୍ ତ ସେୟା ଯେ ଆପଣ ଆଇଦର ଡିଭାଇଡ୍ କରନ୍ତୁ, ନହେଲେ ଆପଣ ତାକୁ ନିଜ ଅଧୀନକୁ ନେଇ ଆସନ୍ତୁ। ଏଇ କ୍ଷେତ୍ରରେ ଆପଣଙ୍କର ମତ କ'ଣ ବେଲୁଚ?
ଡିଭାଇଡ୍ କଲା ପରେ ଲାଭଟା କ'ଣ ହେବ? ବର୍ତ୍ତମାନ ବାଂଲାଦେଶ ପରିସ୍ଥିତି ଦେଖନ୍ତୁ ଆପଣ। ବାଂଲାଦେଶ ଆମେ ତାକୁ ଅପରେସନ୍ ଚଲେଇକି ତାକୁ ବିଜୟ କରି ବିଜୟ ଦିବସ ସେଲିବ୍ରେଟ୍ 16 ଡିସେମ୍ବରକୁ, but after just exactly 50 years the condition ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶ ଆମ ଅପୋଜିଟ୍ ଠିଆ ହେଇଛି।
ଆମ ବିରୋଧରେ ଆଜି ସେମାନେ।
ତେଣୁ ସେମାନଙ୍କର ମାଇଣ୍ଡ ସେଟ୍, ମୁଁ ରିପିଟେଡ଼ଲି କେତେ ଥର କହିଲିଣି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଏଜୁକେସନ୍ ଲେବୁଲ୍ ଆଉ ତାଙ୍କର ଯେଉଁଟା ଅଛି ଯେଉଁ ମଦରସା ଏଜୁକେସନ୍, ସେଥିରେ ବଦଲାव ନ ଆସିଛି, ସେମାନଙ୍କୁ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଏହା ଚାଲିଥିବ।